ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍ମୃତି ଲଗ୍ନା, ଅନେକ ଅଭିନେତା ଅଭିନେତ୍ରୀ ଏଠି ଆସିକି ଉପସ୍ଥିତ ରହିଛନ୍ତି। ଗୋଟେ ପରେ ଗୋଟେ ଅଭିନେତା ଅଭିନେତ୍ରୀ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ତାଙ୍କର ଶେଷ ଦର୍ଶନ କରିବା ପାଇଁ ଏଠି ସମସ୍ତଙ୍କର ଭିଡ଼ ମଧ୍ୟ ଛୁଟିଛି, ସୁଅ ମଧ୍ୟ ଛୁଟିଛି। କରୋନା ମହାମାରୀ ପାଇଁ ଯେଉଁଠୁ କଟକଣା ଲଗାଯାଇଥିଲା, ସେଇଭଳି ଭାବରେ କେବଳ ଯେଉଁ ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ ଏବଂ କିଛି ଯେଉଁ ରହିଛନ୍ତି ଅଭିନେତା ଅଭିନେତ୍ରୀ, ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ଏଠି ଗାର୍ଡ ଅଫ୍ ଅନର ଦିଆଯିବ। ଆପଣ ଦେଖିପାରୁଥିବେ ଅନେକ ଅଭିନେତା ଅଭିନେତ୍ରୀ ଯେଉଁ ରହିଛନ୍ତି। ଯଦି କହିବା ରାଇମୋହନଙ୍କ କଥା କହିବା, ରାଇମୋହନ ଉପସ୍ଥିତ ରହିଛନ୍ତି, ମନୋଜ ମିଶ୍ର ଉପସ୍ଥିତ ରହିଛନ୍ତି, ପ୍ରଶାନ୍ତ ନନ୍ଦ ଉପସ୍ଥିତ ରହିଛନ୍ତି। ଅନେକ ଅଭିନେତା ଅଭିନେତ୍ରୀ ଧୀରେ ଧୀରେ ଯୋଡ଼ି ହୋଇଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଗାର୍ଡ ଅଫ୍ ଅନର ତାଙ୍କୁ ଏଠି ଦିଆଯିବ। ସଙ୍ଗୀତ ଯଦି କହିବା ଆମେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯଦି କହିବା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ତାଙ୍କର ଯେଉଁ ରହିଥିଲା, ସେ ଏଠି ଯେତେବେଳେ ଏନ୍ଏସ୍ଡିରୁ ପାସ୍ ଆଉଟ୍ କରିକି ଯେତେବେଳେ ସେ ଆସିଥିଲେ, ଏଠି ସେ ଅଧ୍ୟାପକ ଭାବରେ କାମ କରୁଥିଲେ। ତାପରେ ଏଠି ପ୍ରିନ୍ସିପାଲ ହେଇଥିଲେ। ଅନେକ ଶିକ୍ଷକ, ଅନେକ ଛାତ୍ରଛାତ୍ରୀଙ୍କୁ ସେ ପ୍ରେରଣାର ଉତ୍ସ ପାଲଟିଥିଲେ। କାରଣ ଯେତେବେଳେ ସେ ଏନ୍ଏସ୍ଡିରୁ ପାସ୍ ଆଉଟ୍ ହେଇକି ଆସିଥିଲେ, ଗୋଟେ ଅଭିଜ୍ଞ କଳାକାର ଭାବରେ ସେ ଏଠି ଉପସ୍ଥିତ ରହୁଥିଲେ ଏବଂ ଲୋକ ଯେଉଁ ତାଙ୍କର ଛାତ୍ରଛାତ୍ରୀ ରହିଥିଲେ, ସମସ୍ତଙ୍କୁ ସେ ବିଭିନ୍ନ ପ୍ରକାର ଶିକ୍ଷା ଦଉଥିଲେ, କିଭଳି ଭାବରେ ଆମେ ଗୋଟେ କଳାକାର କିଭଳି ଭାବରେ ଶୃଙ୍ଖଳିତ ହୋଇ ରହିପାରିବ, ଗୋଟେ କଳାକାର କିଭଳି ଭାବରେ ଯେତେବେଳେ ମଞ୍ଚ ଉପରକୁ ଯିବ, କିଭଳି ଭାବରେ ସେ ନିଜର ନାଟ୍ୟଟାକୁ ପ୍ରଦର୍ଶନ କରିବ, କିଭଳି ଭାବରେ ଲୋକଙ୍କର ମନ ଜିଣି ପାରିବ। ଏଭଳି ଭାବରେ ଅନେକ ସେମାନେ ତାଙ୍କର ଛାତ୍ରଛାତ୍ରୀଙ୍କୁ ସିଏ ଏଠି ସେମାନଙ୍କୁ ସବୁ ଥିଲେ। ବର୍ତ୍ତମାନ କଳାକାର ମାନଙ୍କର ଜଗତରେ ଯୋଉ ରହିଛନ୍ତି, ଓଲିଉଡ ଇଣ୍ଡଷ୍ଟ୍ରିର ଅନେକ କଳାକାର ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଶୋକର ବାତାବରଣ ଖେଳିଯାଇଛି। କାରଣ ଇଏ ବିଜୟ ମହାନ୍ତି କେବଳ ଜଣେ ଜଣାଶୁଣା ଅଭିନେତା ନଥିଲେ, ସିଏ ଓଲିଉଡ ଇଣ୍ଡଷ୍ଟ୍ରିର ଭୀଷ୍ମ ପିତାମହ କହିଲେ କିଛି ଭୁଲ ହେବ ନାହିଁ। କାରଣ ସେ ଅନେକ ଅଭିନେତା ଅଭିନେତ୍ରୀଙ୍କୁ ସେଟ୍ରେ ମଧ୍ୟ ଟ୍ରେନିଂ ଦଉଥିଲେ ଏବଂ ଅନେକ ତାଙ୍କର ଯଦି କହିବା ସେ ବହୁତ ଶୃଙ୍ଖଳିତ ଥିଲେ। ତାଙ୍କର ଯଦି ସମୟାନୁବର୍ତ୍ତିତା କହିବା, ସେଟ୍କୁ ସେ ସମୟରେ ପହଞ୍ଚୁଥିଲେ ଏବଂ ସେଠିକାର ଯୋଉ ରହିଥିଲେ ଗୋଟେ ସ୍ପଟ ବୟ ଠାରୁ ଆରମ୍ଭ କରିକି ଗୋଟେ ଅଭିନେତାଙ୍କୁ ସମସ୍ତଙ୍କୁ ସେ ଅତି ଭଲ ପାଉଥିଲେ, ଅତି ଆପଣାର କରିଦଉଥିଲେ। ତ ସେଇଥିପାଇଁ ଆଜି ସାରା ଇଣ୍ଡଷ୍ଟ୍ରି ଯୋଉ ରହିଛି, ଓଲିଉଡ ଇଣ୍ଡଷ୍ଟ୍ରି ତାଙ୍କୁ ଝୁରୁଛି,
ବିଦୁସ୍ମିତା, ସ୍ନିଗ୍ଧା ମହାନ୍ତି,
ଓଲିଉଡ ଇଣ୍ଡଷ୍ଟ୍ରି ଝୁରୁଛି। ଗୋଟେ ପରେ ଗୋଟେ ପରେ ଗୋଟେ ସମସ୍ତଙ୍କର ଏଠି ସୁଅ ମଧ୍ୟ ଛୁଟୁଛି।
ନିହାତି ଦେଖିପାରୁଛନ୍ତି ଯେମିତି ସେ ଚିତ୍ର କେଉଁଭଳି ଭାବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଆପଣ ସିଧାସଳଖ।
ଏବଂ ଶତରୂପା, ଆମେ ଦେଖିପାରୁଛୁ ବିଜୟ ମହାନ୍ତିଙ୍କର ପତ୍ନୀ ତନ୍ଦ୍ରା ରାୟ କେଉଁଭଳି ଭାବେ ଭାଙ୍ଗି ପଡ଼ିଛନ୍ତି। ବରିଷ୍ଠ କଳାକାରମାନେ ଉପସ୍ଥିତ ଅଛନ୍ତି, ସ୍ନିଗ୍ଧା ମହାନ୍ତି ଉପସ୍ଥିତ ଅଛନ୍ତି, ଅନୁ ଚୌଧୁରୀ, ତମାମ ବରିଷ୍ଠ କଳାକାର ଉଷସୀ ମିଶ୍ର ଉପସ୍ଥିତ ଅଛନ୍ତି, ବିଦୁସ୍ମିତା ମଧ୍ୟ ଅଛନ୍ତି, ପ୍ରଶାନ୍ତ ନନ୍ଦ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ କଳାକାରଙ୍କର ଭିଡ଼ ଲାଗିଛି ବର୍ତ୍ତମାନ ସମୟରେ। ଏବଂ ସେ ଦୃଶ୍ୟ ଦେଖୁଛନ୍ତି, ବେଶ ଭାବବିହ୍ୱଳ ସମସ୍ତେ। ଅନ୍ତିମ ବିଦାୟ ଏବଂ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ରାଜ୍ୟ ମର୍ଯ୍ୟାଦା ଦିଆଯାଉଛି। ବିଜୟ ମହାନ୍ତିଙ୍କ ଦେହାନ୍ତରେ ସବୁଠି ଶୋକାକୁଳ ପରିବେଶ, ମୁରବୀଙ୍କୁ ହରାଇଛି ଅଲିଉଡ।
ଏ କ୍ୟାମେରା ଡାଉନ୍।
ମାନେ କ୍ୟାମେରା ମ୍ୟାନ୍ ସବୁ।
ଆପଣଙ୍କ ନୁହଁ, ଏପଟ ଏପଟ।
କିଏ?
ଇଏ
ମନ
ଅଲଗା ଅଲଗା। ସେଇଟା ମୁଁ ଅଲଗା ଦେଇଛି, ମୁଁ ରିଆକ୍ସନ୍
ଏ ଭାଇ ଭାଇ ଭାଇ, ପଛକୁ ପଳଉଛ କ'ଣ? ହଁ, ତମେ ଜାଣିପାରୁନ କ'ଣ?
ହଟେଇ ଦିଅ।
ଚଳିବନି।
ଭାଇ, ଆଗରୁ ସାଇଡ୍ ଦିଅନ୍ତୁ ଭାଇ। ଟିକେ ଆଗରେ। ଭାଇ, ଆଗରୁ ଉଠନ୍ତୁ, ନାଲି ସାଇଡ୍ ଉଠନ୍ତୁ।
ତେବେ ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ସମ୍ପୂର୍ଣ୍ଣ ରାଜ୍ୟ ମର୍ଯ୍ୟାଦା ଦିଆଯାଇଛି। ଏଥିସହିତ କଳାକାରଙ୍କ ଭିଡ଼ ଏବଂ ଜଣେ ପରେ ଜଣେ ଶେଷ ଦର୍ଶନ କରୁଛନ୍ତି ତାଙ୍କର। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଶେଷ ଦର୍ଶନର ସୁଯୋଗ। ଶ୍ରୀତମ ଅଛନ୍ତି ଏବଂ ପ୍ରଶାନ୍ତ ନନ୍ଦ ମଧ୍ୟ ଅଛନ୍ତି, ଉତ୍ତମ ମହାନ୍ତି, ଯିଏକି ବିଜୟ ମହାନ୍ତି ଉଚ୍ଚ ଏବଂ ଉତ୍ତମ ମହାନ୍ତି ଏକା ସାଙ୍ଗରେ ରାଜ କରୁଥିଲେ ଅଲିଉଡରେ। ଉତ୍ତମ ମହାନ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିଛି ଶେଷ ଦର୍ଶନ ପାଇଁ। କିନ୍ତୁ ଯେହେତୁ କଟକଣା ରହିଛି, କଟକଣା ଭିତରେ ସମସ୍ତେ ଶେଷ ଦର୍ଶନ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ବେଶ ଭିଡ଼ ଜମିଛି। ଅଜିତ ଦାସ, ପ୍ରଶାନ୍ତ ନନ୍ଦ ଏବଂ ସ୍ନିଗ୍ଧା ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀତମ, ସବୁ ବରିଷ୍ଠ କଳାକାର ସେଠାରେ ଯୋଗ ଦେଇଛନ୍ତି ଏବଂ ରାଇମୋହନ ପରିଡ଼ାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ନମ୍ରତା ଦାସ। କିନ୍ତୁ ୟା ଭିତରେ ବେଶ ଦୁଃଖଦ ସେ ମୁହୂର୍ତ୍ତ, ଭାଙ୍ଗି ପଡ଼ିଛନ୍ତି ତନ୍ଦ୍ରା ରାୟ ନିଜର ଜୀବନ ସାଥୀକୁ ହରାଇ ଏବଂ ସମସ୍ତଙ୍କ ଭିତରେ ସେ ଶୋକ, ସେ ଦୁଃଖ ବାରି ହୋଇ ପଡ଼ିଛି। ଜଣେ ବେଶ ଭଲ ମଣିଷ, ଅଭିନୟ ଯେତିକି ଉଚ୍ଚକୋଟୀର ଥିଲା, ଜଣେ ବ୍ୟକ୍ତିଗତ ଭାବେ, ଜଣେ ମଣିଷ ଭାବେ ମଧ୍ୟ ସେ ସେତିକି ଭଲ ଥିଲେ ଏବଂ ପରାମର୍ଶ ଯଦି କାହାଠାରୁ ଜଣେ ଚାହେଁ ତାହେଲେ ବିଜୟ ମହାନ୍ତି ଥିଲେ ସେ ବ୍ୟକ୍ତିତ୍ୱ, ଯାହାଙ୍କଠାରୁ ସିନେ କଳାକାରମାନେ ଅନେକ ପରାମର୍ଶ ନେଉଥିଲେ। ଅଶ୍ରୁମୋଚନ ସାର୍ଙ୍କୁ ମଧ୍ୟ ଦେଖିବାକୁ ମିଳିଛି ସେଠାରେ ଏବଂ ସମସ୍ତଙ୍କ ଭିତରେ ଏକ ପ୍ରକାର ସେ ଉତ୍କଣ୍ଠା ରହିଛି ଏ ଶେଷ ଯାତ୍ରାରେ ଶେଷ ଦର୍ଶନ କରିବା ପାଇଁ ବିଜୟ ମହାନ୍ତିଙ୍କର। ଏବଂ ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅଲିଉଡ ଇଣ୍ଡଷ୍ଟ୍ରି ପୁରା ଏକାଠି ହୋଇଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି ବିଜୟ ମହାନ୍ତିଙ୍କର। କିଛି ସମୟ ପୂର୍ବରୁ ରାଜ୍ୟ ମର୍ଯ୍ୟାଦା ମଧ୍ୟ ଦିଆଯାଇଛି। ଉଷସୀ ମିଶ୍ର ପହଞ୍ଚିଛନ୍ତି ଏବଂ ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ଉଷସୀ ମିଶ୍ର। ବିଦୁସ୍ମିତା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ଅଜିତ ଦାସ ଥିଲେ, ଶ୍ରୀତମ ଥିଲେ, ଅନୁ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ, ତନ୍ଦ୍ରା ରାୟ ଅଛନ୍ତି ଉପସ୍ଥିତ ସେଠାରେ। ଉତ୍ତମ ମହାନ୍ତିଙ୍କୁ ଦେଖିବାକୁ ମିଳିଛି, ଅନୁ ଚୌଧୁରୀ, ସମସ୍ତଙ୍କୁ ଦେଖିବାକୁ ମିଳୁଛି। ଇଏ କାରଣ ଶେଷ ସୁଯୋଗ, ନିଜର ପ୍ରିୟ କଳାକାରଙ୍କୁ, ନିଜର ମୁରବୀଙ୍କୁ ଦେଖିବାର ଶେଷ ସୁଯୋଗ। କରୋନା କଟକଣା ଭିତରେ ମଧ୍ୟ ସମସ୍ତେ ଏକାଠି ହୋଇଛନ୍ତି ଏବଂ କଟକଣା ଭିତରେ ଶେଷ ଦର୍ଶନ କରିବାର ସୁଯୋଗ ସମସ୍ତଙ୍କୁ ମିଳୁଛି। 100ରୁ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ତାଙ୍କ ଅଭିନୟ ମାଧ୍ୟମରେ ସେ ସମସ୍ତଙ୍କର ହୃଦୟରେ ବିଜୟ ଲାଭ କରିଥିଲେ। ସଂକୀର୍ତ୍ତନ ମଧ୍ୟ ଚାଲିଛି, ନାମ ସଂକୀର୍ତ୍ତନ। ଏବଂ କିଛି ସମୟ ପୂର୍ବରୁ ବିଜୟ ଭାଇ ଅମର ରହେ ଏ ନାରାରେ ଫାଟି ପଡ଼ିଥିଲା ସାରା ପରିବେଶ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଯେଉଁଠି ସେ ଅଧ୍ୟାପନା କରୁଥିଲେ ଏବଂ ଅଭିନୟ ଯେତିକି ଜୀବନ୍ତ ଥିଲା, ଜଣେ ଅଧ୍ୟାପକ ଭାବେ କଳାକାରକୁ ଗଢ଼ି ତୋଳିବାର ସେ ଗୁରୁ ଦାୟିତ୍ୱ ମଧ୍ୟ ତାଙ୍କ ଭିତରେ ଥିଲା। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଠି ନାମ ସଂକୀର୍ତ୍ତନ କରାଯାଉଛି। ପରମ୍ପରାରେ ରହିଛି କି ଶେଷକୃତ୍ୟ ସମୟରେ ନାମ ସଂକୀର୍ତ୍ତନ କରାଯାଏ, ଆତ୍ମାର ସଦ୍ଗତି କାମନା କରାଯାଏ।